ଆସନ୍ତୁ କିଛି ନୂଆ ଶୁଣିବା।
ନମସ୍କାର। ନୂଆ ପିଢ଼ିର ଲେଖକ ଲେଖିକାଙ୍କ ପାଇଁ ଆସନ୍ତୁ କିଛି ନୂଆ ଶୁଣିବା ପରିବାରର ଅନନ୍ୟ କାର୍ଯ୍ୟକ୍ରମ ମଧୁରମକୁ ମୁଁ ଶାକମ୍ବରୀ ସପ୍ରେମ ସ୍ୱାଗତ କରୁଛି।
अधरं मधुरं वदनं मधुरं नयनं मधुरं हसितं मधुरम्।
ମଧୁରମ୍ ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାକମ୍ବରୀ। ଜୀବନର କୋଣ ଅନୁକୋଣ, ଭାବ ଅଭାବ, ଅଭିମାନ ଓ ସ୍ୱାଭିମାନରୁ ଉପାଦାନ ଖୋଜି ତୋଳାଯାଏ କବିତା। କବିତା କେବେ ବିନା ହୋଲିରେ ରଙ୍ଗ ବୋଳି ଦିଏ ତ କେବେ ସାନ୍ତ୍ୱନା ଓ ଆଶ୍ୱାସନାର ପ୍ରତୀକ ସାଜେ। କେବେ ଦେଶ ଜାତିକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ ତ କେବେ କବିତାର ଗୋଟେ ଗୋଟେ ଧାଡ଼ି ଏକ ସୁସମ୍ପର୍କର ପରିଭାଷାକୁ ଉପସ୍ଥାପନ କରେ। ସବୁ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ ମୁଁ ନେଇ ଆସିଛି ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ, ଯାହାଙ୍କ ଲେଖନୀ ଅନେକ ଅକୁହା କଥା ଏବଂ ସମାଜ ଉପଯୋଗୀ କଥାକୁ ନିର୍ଭୟରେ ପ୍ରକାଶ କରିଥାଏ। ମଧୁରମ୍ ଆଜିର ଅଧ୍ୟାୟରେ ଆମ ସହ ଅଛନ୍ତି ଜଣେ ପ୍ରତିଭା ସମ୍ପନ୍ନ କବି ନିମାଇଁ ପଣ୍ଡା।
ମୁଁ ନିମାଇଁ ପଣ୍ଡା, ପିତା ନାରାୟଣ ପଣ୍ଡା, ମାତା ହେମଲତା ପଣ୍ଡା। ମୋର ଜନ୍ମ କେଲୁଅ ନଦୀ କୂଳସ୍ଥ ମିର୍ଜାପୁର ଗ୍ରାମ।
କବି ନିମାଇଁ ପଣ୍ଡାଙ୍କ ଜନ୍ମ ଯାଜପୁର ଜିଲ୍ଲାର ମିର୍ଜାପୁର ଗ୍ରାମରେ। ପିତା ସ୍ୱର୍ଗତ ନାରାୟଣ ପଣ୍ଡାଙ୍କ ଗଳାର ମାଳି ଏବଂ ମାତା ହେମଲତା ପଣ୍ଡାଙ୍କ ନୟନର ତାରା ଥିଲେ ନିମାଇଁ। ବର୍ତ୍ତମାନ ସେ ନିର୍ମାଣ ଯନ୍ତ୍ରୀ ଭାବେ ଓଡ଼ିଶା ସରକାରଙ୍କର ଜଳସେଚନ ବିଭାଗରେ କାର୍ଯ୍ୟରତ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଲ୍ୟକାଳରୁ ହିଁ ତାଙ୍କର ପ୍ରତିଭାର ସୁଗନ୍ଧରେ ଚଉପାଶ ମହକିତ ହେଉଥିଲା। ନିଜ କର୍ମକୁ ସଦାବେଳେ ଗୁରୁତ୍ୱ ଦେଉଥିବା ସେ ଜଣେ କର୍ମବୀର। ସ୍ୱାଭିମାନ ଏବଂ ଅଭିମାନକୁ ଆଖିରେ ରଖି ଲେଖିଯାଆନ୍ତି ଅନେକ ଚମତ୍କାର କବିତାବଳୀ, ଯାହା ପାଠକ ଏବଂ ପାଠିକା ହୃଦୟକୁ ଛୁଇଁଯାଏ। କାହାଣୀ, କବିତା ଏବଂ ପ୍ରବନ୍ଧ ଆଦିରେ ଲେଖନୀ ଚାଳନା କରି ଅନେକ ସାହିତ୍ୟ ଆସରରେ କୃତିତ୍ୱ ମଧ୍ୟ ଅର୍ଜନ କରିଛନ୍ତି ଏବଂ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ନାଟ୍ୟ ପରିଷଦ ତରଫରୁ ସାହିତ୍ୟ ଏବଂ ସେବା ପାଇଁ ମଧ୍ୟ ସମ୍ବର୍ଦ୍ଧନା ପାଇଛନ୍ତି। ସକାଳେ ଏବଂ ସନ୍ଧ୍ୟାରେ ଶୀତଳ ପବନରେ ବୁଲିବାକୁ ଭାରି ଭଲ ଲାଗେ ତାଙ୍କୁ। ପଶୁ ଏବଂ ପକ୍ଷୀଙ୍କୁ ଭଲ ପାଉଥିବା ହୃଦୟବାନ ବ୍ୟକ୍ତି ସିଏ। ଜଗତର ନାଥ ଜଗନ୍ନାଥଙ୍କୁ ସେ ବହୁତ ହିଁ ଭଲ ପାଆନ୍ତି ଏବଂ ବିଶ୍ୱାସ କରନ୍ତି। ସେଥିପାଇଁ ତ ସମୟ ମିଳିଲେ ଭଜନ ଏବଂ ଜଣାଣ ବେଶୀ ଲେଖନ୍ତି।
ମଧୁରं ନୟନम्।
ମୁଁ ନିମାଇଁ ପଣ୍ଡା। ମୋର ବାପାଙ୍କ ନାଁ ନାରାୟଣ ପଣ୍ଡା, ମା ନାଁ ହେମଲତା ପଣ୍ଡା। ମୋର ଘର କେଲୁଅ ନଦୀ କୂଳସ୍ଥ ମିର୍ଜାପୁର ଗ୍ରାମ ପଞ୍ଚାୟତରେ, ଯେଉଁଠିକି ପ୍ରଭୁ ଶ୍ରୀ ଶ୍ୟାମସୁନ୍ଦର 500 ବର୍ଷ ତଳରୁ ବିରାଜମାନ। ଏଇଠାରେ ଯେଉଁ ଲାଙ୍ଗୁଡ଼ି ଖନନ ହୋଇ ବୌଦ୍ଧ କୀର୍ତ୍ତିମାନ ବାହାରୁଛି, ତାହା ପାଖାପାଖି ନବମ ଶତାବ୍ଦୀର କଥା, ଯେଉଁ ସମୟରେ କି ସେଠି ଏକ ବିଶ୍ୱବିଦ୍ୟାଳୟ ଥିଲା ଏବଂ ତାହା ବିଶ୍ୱ ଦରବାରରେ ବିଦିତ ଥିଲା। ତାର ନାଁ ପୁଷ୍ପଗିରି ଭାବେ ପରିଚିତ। ମୋର ପ୍ରଥମ ଲେଖାଟି ଥିଲା ଭଜନ। ସେଇ ପ୍ରଭୁ ଶ୍ରୀ ଶ୍ୟାମସୁନ୍ଦରଙ୍କର ହିଁ ପ୍ରେରଣା, କାହିଁକିନା ମୁଁ ଜଗନ୍ନାଥଙ୍କ ଦୟାରୁ ଜନ୍ମ, ତେଣୁ ସିଏ ମୋର ପ୍ରାଣ ଏବଂ ସେ ମୋର ପ୍ରେରଣା। ତାଙ୍କଠାରୁ ଆଉ ମୁଁ ଅଧିକ ପ୍ରେରଣାଦାତା କାହାକୁ ଚିନ୍ତା ବି କରେନି। ସାହିତ୍ୟ ଜୀବନ ମୋର 14-15 ବର୍ଷ ବୟସରୁ, ଯେତେବେଳେ ମୁଁ ଅଷ୍ଟମ କି ନବମ ପଢୁଥିଲି, ସେହି ସମୟରେ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ମୁଁ କିଛି ଭଜନ ଓ ଜଣାଣ ଲେଖିଥିଲି। ହଁ, ଅନୁଭୂତି ତ ନିଶ୍ଚିତ ଅଛି, କାହିଁକିନା ପ୍ରତ୍ୟେକ ଗଳ୍ପ ହଉ କିମ୍ବା କବିତା ହଉ, ସବୁଥିର କିଛି କିଛି ଅଲଗା ଅଲଗା ଅନୁଭୂତି ଥାଏ। ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ଏଠି, ସେଇ ମୋ ଲେଖାଟି ଥିଲା ଅନୁଭୂତିରେ ଶ୍ରୀ ଜଗନ୍ନାଥ। ମୁଁ ଯେତେବେଳେ କେନ୍ଦୁଝରରେ ସହକାରୀ ଯନ୍ତ୍ରୀ ଭାବରେ କାମ କରୁଥିଲି, ସେତେବେଳେ ମୋ ସହିତ ଜଣେ ସହକର୍ମୀ ଥିଲେ, ତାଙ୍କ ନାଁ ହେଲା ବାବୁଲ ପେରେଇ। ଏମିତି ବସିଛୁ, ସନ୍ଧ୍ୟାବେଳେ ବସି କଥାବାର୍ତ୍ତା ହଉ। ସିଏ ଆମର କ୍ୟାସିୟର ଥିଲେ ସେତେବେଳେ। ସେଇ ସମୟରେ ଦିନେ ମୁଁ ଦେଖିଲି ତାଙ୍କ ମନରେ ବହୁତ ଟିକେ ଦୁଃଖ ଅନୁଭୂତ ହେଉଛି। ମୁଁ ତାଙ୍କୁ ପଚାରିଲି, କଣ ଭାଇ, କଣ ଆଜି କଣ ମନଟା ଟିକେ ତୁମର ଦୁଃଖ ଲାଗୁଛି, କଣ କଥା କଣ? ସିଏ କହିଲେ, କହିବା ବେଳେ ତାଙ୍କ ଆଖିରୁ ଦିଧାର ଲୁହ ଗଡ଼ି ପଡ଼ିଲା। କହିଲେ, ଆରେ ଭାଇ, ମୁଁ 16 ବର୍ଷ ହେଲା ବାହାଘର ହେଲାଣି, ମୋର ପିଲା ଛୁଆ କିଛି ନାହିଁ। ବର୍ଷେ 2 ବର୍ଷ ହେଲା ମୁଁ ଲଗାତାର ଚେଷ୍ଟା କରୁଛି, କିନ୍ତୁ ଠିକ 5 ମାସ 6 ମାସ ଗର୍ଭ ହବାର ପରେ ମୋର ଗର୍ଭପାତ ହେଇଯାଉଛି ସ୍ତ୍ରୀର। ମୁଁ କହିଲି, ଓହୋ, ଏଇ କଥା, ଏଇ କଥାକୁ ନେଇକି ଆପଣ ମନ ଦୁଃଖ କରୁଛନ୍ତି। ଆପଣ ଗୋଟେ କାମ କରନ୍ତୁ, ସେଇ ପ୍ରଭୁଙ୍କୁ ହାତ ଟେକି ଜଗନ୍ନାଥଙ୍କୁ କହିଦିଅନ୍ତୁ, ପ୍ରଭୁ, ତୁମେ ହିଁ ମୋର ସମସ୍ୟାର ସମାଧାନ କର। ଆଉ ଦେଖନ୍ତୁ, ପ୍ରଭୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଗୋଟିଏ ଦିନରେ ହିଁ, ଗୋଟିଏ ଥରରେ ହିଁ କରିଦେବେ। ଦେଖନ୍ତୁ, ଜୀବନ ତ ଜଞ୍ଜାଳମୟ, ତେଣୁ ସବୁବେଳେ ଲାଗି ରହିବ। ତେଣୁ ଆମକୁ ଜୀବନର ବ୍ୟସ୍ତବହୁଳ ସମୟ ଭିତରେ ଆମକୁ ତାରି ଭିତରୁ ସମୟ ବାହାର କରିବାକୁ ପଡ଼ିବ। ଆଉ ସେଇ ସମୟ ଭିତରେ ମୁଁ ଲେଖିବା, ଗୀତ ଗାଇବା ଏବଂ ଦର୍ଶନୀୟ ସ୍ଥାନମାନ ବୁଲିବା ଏବଂ ଆଉ ବହୁତ କ୍ଷେତ୍ରରେ ସାମାଜିକ କର୍ମରେ ନିଜକୁ ନିଯୁକ୍ତି କରିବାକୁ ଭଲ ପାଏ। ପାଠକୀୟ ସ୍ୱୀକୃତିକୁ ମୁଁ ନିଶ୍ଚିତ ଗୁରୁତ୍ୱ ଦିଏ, କାହିଁକିନା ପାଠକଙ୍କ ଉପରେ ନିର୍ଭର କରେ ଯେ ପାଠକ ଆମକୁ ଲେଖାକୁ ଗ୍ରହଣ କରୁଛନ୍ତି, କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, ଆଉ କ'ଣ ଲେଖାରେ ତ୍ରୁଟି ରହୁଛି ଯାହାକୁ ଆମେ ସୁଧାରିବାକୁ ଚେଷ୍ଟା କରିବା। କିନ୍ତୁ ନିଶ୍ଚିତ ଭାବେ ଏଇଟା ସତ ଯେ ଆମକୁ ବହୁତ କିଛି ବିଷୟ ଜାଣିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ କିଛି ଗୋଟିଏ ଭଲ ଲେଖା ଲେଖିବା ପାଇଁ। ତେଣୁ ପାଠକୀୟ ସ୍ୱୀକୃତି ସବୁବେଳେ ମୋ ମନରେ ରହିଛି। ଯୁବ ଲେଖକ ଓ ଲେଖିକାମାନେ ଆଜିକାଲି ବହୁତ ଭଲ ଲେଖୁଛନ୍ତି, କିନ୍ତୁ ତା ଭିତରୁ କେତେକ ଯୁବ ଲେଖକ ଲେଖିକା ଟିକେ ସାହିତ୍ୟର ଦ୍ୱର୍ଥବୋଧକ ଭାଷା ପ୍ରୟୋଗ କରୁଛନ୍ତି, ଯୋଉଟା ଠିକ ନୁହେଁ। ଏବଂ ସାହିତ୍ୟର ପୁରା ଭିତରକୁ ଯାଇ ଏବଂ ବହୁତ କଥା ପଢ଼ି ସେମାନେ ଯଦି ଲେଖିବେ ତାହେଲେ ଭଲ ହେବ ଏବଂ ସାହିତ୍ୟ ସମସ୍ତଙ୍କର ଉନ୍ନତି କରିପାରିବ। ହଁ, ଲକଡାଉନ ସମୟରେ ନିଶ୍ଚିତ ଭାବରେ ସାହିତ୍ୟ ଉପରେ ପ୍ରଭାବ ପଡ଼ିବ। କାହିଁକି ନା ସେତେବେଳେ ପ୍ରାୟ ଜୀବିକା ସମସ୍ତଙ୍କର ଠପ୍ ହେଇଯିବା ଉପରେ। ଠିକ ଭାବରେ ଲୋକର ଯେତେବେଳେ ଲୋକ ମନରେ କାଲିକି ବଞ୍ଚିବ କି ନାହିଁ ଗୋଟେ ଭୟ ସୃଷ୍ଟି ହେଉଛି, ସେତେବେଳେ ସେ ଲେଖାକୁ କେମିତି ନିର୍ଭୀକ ଭାବରେ କରିପାରିବ? ଏବଂ ଯେତେବେଳେ ସମସ୍ତ ପ୍ରକାଶନ ସଂସ୍ଥା କି ପୁସ୍ତକାଳୟ ସବୁ ବନ୍ଦ ହେଇଯାଉଛି, ତେଣୁ ନା ସାହିତ୍ୟ ପ୍ରକାଶ ପାଇପାରୁଛି, ନା ସାହିତ୍ୟ ଲୋକମାନେ ପଢ଼ି ପାରୁଛନ୍ତି। ତେଣୁକରି ଏଇ ଯୋଉ ଡିଜିଟାଲ ପ୍ଲାଟଫର୍ମ କିଛିଟା ସହଯୋଗ କରିଛି ନିଶ୍ଚିତ, କିନ୍ତୁ ନିଶ୍ଚିତ ଭାବରେ କରୋନା ସାହିତ୍ୟ ଉପରେ ଗୋଟେ ଗଭୀର ରେଖାପାତ କରିଛି। କବିତାର ଶୀର୍ଷକ ହେଉଛି ବିଭୁଙ୍କ କରୁଣା। କବିତାଟି ହେଉଛି, ସାଂସାରିକ କ୍ଷେତ୍ରେ ବୟସର ଛାପେ ବଡ଼ ସାନର ବିଚାର, ଆଧ୍ୟାତ୍ମିକ ଜ୍ଞାନେ ତାହାଙ୍କ କରୁଣା ବୟସ ନୁହେଁ ଅନ୍ତର। ଜନମ ହୋଇକି ଶୁକଦେବ ଯାଏ ତପ କରିବାକୁ ବନେ, 7 ବରଷରେ ଧ୍ରୁବ ତପ ପାଇଁ ଧାଇଁଯାଏ ତପବନେ। କୟାଦୁ ଗରବୁ ନାରଦଙ୍କ ଠାରୁ କରି ଆତ୍ମଜ୍ଞାନ ଶିକ୍ଷା, ପ୍ରହ୍ଲାଦ ହେଲେ ପୃଥିବୀରେ ଅମର ପ୍ରଭୁ ପାଦ କରି ଭିକ୍ଷା। 5 ବରଷରେ ଶୁକ୍ରାଚାର୍ଯ୍ୟ ଋଷି ଶିଖାଇଲେ ତତ୍ତ୍ୱଜ୍ଞାନ, ମୃତ ସଞ୍ଜୀବନୀ ପ୍ରାପ୍ତ ସେ ହୋଇଲେ ଇନ୍ଦ୍ର ହେଲେ ବୁଦ୍ଧିହୀନ। ଏଇ କବିତାଟି ମୁଁ ଆପଣଙ୍କୁ ଶୁଣାଉଛି, ଯାହାର ଶୀର୍ଷକ ଥିଲା ବିଭୁ କରୁଣା। ମୁଁ ଆସନ୍ତୁ କିଛି ନୂଆ ଶୁଣିବା ପରିବାରରେ ଏଇ ବର୍ଷେ ଭିତରେ ଜଡ଼ିତ ଅଛି।
କିନ୍ତୁ ତାହାର ସମ୍ପାଦକ ଏବଂ ତାହାର ଯେଉଁ ସଂଯୋଜିକା ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ, ଛୋଟ ଝିଅଟି ହେଲେ ମଧ୍ୟ ବହୁତ ଭଲ ପ୍ରୟାସ କରୁଛନ୍ତି ଏବଂ ବହୁତ ଭଲ ଭଲ ସାହିତ୍ୟ ସ୍ରଷ୍ଟାମାନେ ଏଥିରେ ଭାଗ ନେଇପାରୁଛନ୍ତି। ତାଙ୍କର ଲେଖା ଅଧିକ ଖର୍ଚ୍ଚ ସାପେକ୍ଷ ହେଉନାହିଁ। ଡିଜିଟାଲ ପ୍ଲାଟଫର୍ମରେ ସେମାନେ ନିଜ ନିଜର ଲେଖା ବ୍ୟକ୍ତ କରୁଛନ୍ତି, ପାଠକମାନେ ପଢ଼ିପାରୁଛନ୍ତି, ସ୍ରଷ୍ଟାମାନେ ତାଙ୍କର ସୃଷ୍ଟିକୁ ଠିକ୍ ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ଏଇଟା ସମ୍ଭବ ହେଉଛି କେବଳ ଆସନ୍ତୁ ଆମେ କିଛି ନୂଆ ଶୁଣିବା ପରିବାରର ଉଦ୍ୟମ ଯୋଗୁଁ। ମୁଁ ତେଣୁ ନିଶ୍ଚିତ ଭାବରେ ଏଇ ପଦକ୍ଷେପକୁ ସେଇ ପରିବାର ପାଇଁ ଧନ୍ୟବାଦ ଦେଉଛି।
वदनं मधुरं नयनं।
ଆମ ସଫଳତା ଆପଣଙ୍କ ଅଭିମତ ହିଁ ଆମ ପାଇଁ ଦିଗ୍ଦର୍ଶନ। ଅର୍ଥାତ୍ ସାହିତ୍ୟକୁ ନେଇ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବାକୁ ଆସନ୍ତୁ କିଛି ନୂଆ ଶୁଣିବା ପରିବାର ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ।